ମୁଁ ବି ଥକିଗଲି। ଚାଲ, ଏବେ ମୁଁ ନାଇଁ, ମମି ଉଡ।
ଶୋଇବା ଟିକେ। Dog wood.
ନାଇଁ।
Cow wood.
ତୋତା।
Hen wood. କौआ ଉଡ।
ଉଇ।
ପିହୁ ଉଡ।
ଏଇ ତୁ ନାଇଁ କହ।
କ ତୁ କହ।
ତୁ କହ।
କौआ ଉଡ।
ପୁଇ।
ହେନ୍ ଉଡ।
ଏଇ।
ବକରି ଉଡ। ଉଡ଼େଇ ଦେଲା, ବକରି କି ବି ଉଡ଼େଇ ଦଉଛି।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ତ ଝିଅ ସହିତ ପିଲ ଫାଇଟ୍ ମସ୍ତି ପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ ଟିକେ ଆଜି ମାର୍କେଟ ଯାଇଥିଲି। ପରିବା କିଛି କିଛି ବି ନଥିଲା ଘରେ, ତ ଆଉ କ୍ଷୀର ବି ଆଣିବାର ଥିଲା। ଆଉ ଆଜି ମୋର ପିଇସି ଶାଶୁ ବି ଆସୁଛନ୍ତି, କାହିଁକିନା ସେ ଟିକେ ମେଡ଼ିକାଲ ଆସୁଛନ୍ତି। ତାଙ୍କ ହେଲ୍ଥ ଟିକେ ଖରାପ ଅଛି। ସେ ଦେଖେଇକି ମେଡ଼ିକାଲରେ ଏଠି 2-3 ଦିନ ରହିବେ, ତାପରେ ଯିବେ। ତ ମୁଁ ଡାଇରେକ୍ଟ ଲଞ୍ଚ ପ୍ରିପାରେସନ୍ର ଭିଡ଼ିଓଠୁ ଷ୍ଟାର୍ଟ କଲି। ତ ଆଜି ମୁଁ ଲଞ୍ଚରେ କରିଥିଲି ଭାତ, ମାଛ, ଶାଗ ଆଉ ସାଲାଡ଼। ଆଉ କିଛି କରିନି, ବାସ୍ ଆଜି ଏମିତି ସିମ୍ପଲ୍ ଭାବରେ ହିଁ ମାଛ ବି କରିଥିଲି। ମୋତେ ବେସର ମାଛ ଭଲ ଲାଗେ, ବଟ୍ ଆଜି ମୁଁ ସିମ୍ପଲ୍ ପିଆଜ, ରସୁଣ, ଅଦା ପେଷ୍ଟ କରିକି ହିଁ କରିଦେଇଛି। ତାପରେ ଶାଗ ଟିକେ ବି ନେଇକି ଆସିଥିଲି ମାର୍କେଟରୁ, ତ ତାକୁ କରିଦେଲି ଆଉ ସାଲାଡ଼ ଲାଷ୍ଟରେ କାଟିକି ତାପରେ ଆମେ ଖାଇକି ବି ରେଷ୍ଟ କରିଯାଇଥିଲୁ। ଆଉ ଆଜି ମୁଁ କିଚେନରେ ମୋର ରୋଷେଇର କିଛି ବି ରେସିପି ବି ସେୟାର କରିନି ସେମିତି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ, ଆଉ ତାପରେ କମେଣ୍ଟ କରିକି ଜଣେଇବେ ଯେ ଭିଡ଼ିଓ କେମିତି ଲାଗୁଛି। ଆଉ ଲାଇକ୍ କରିଦେବେ ଗୋଟେ, ଆଉ ଯେତେ ପାରିବେ ସେୟାର ବି କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନୂଆ କରିକି ହଉ କି ଆଗରୁ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ।
ପଳେଇ ଆସିଲୁ, ପଳେଇ ଆସିଲୁ। ଗାଧେଇ ଦେବୁ। ଏଇ ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଘଣ୍ଟା ପରେ ହେଇଯିବ। ସ୍ପୁନଟା କାଢିଦେ, ସ୍ପୁନଟା କଣ ପାଇଁ ଦେଇଛୁ?
ତାସି ଖାଇବି କେମିତି? ହଁ।
ଯା ପିହୁ, ଯା ରଖିଦେ। ଆଉ ଯାହା ଗରମ ପାଣି ହେଇଥିବ ସେଥିରେ ଟିକେ ଧୁଆ ଧୁଇ ହେଇଯିବ। ଯା, ଆଜି ପାଗ ଖରାପ ଅଛି, ଗାଧାନି।